ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ICS ଟିପ୍ସକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓରେ ଆମେମାନେ କ'ଣ ଦେଖିବା ନା ବିଷୟ ଏବଂ ସେମାନଙ୍କର ଜନକ। ତ ତାପରେ ଆମେ ଡିସ୍କସନ୍ କରିବା ଫାଦର୍ସ ଅଫ୍ ସବଜେକ୍ଟ। ତ ଆଜିର ପ୍ରଥମ ଡିସ୍କସନ୍ କରିବା କ'ଣ ନା ଇତିହାସର ଜନକ କିଏ। ତ ଫାର୍ଷ୍ଟ ଡିସ୍କସନ୍ କରିବା ନା ଇତିହାସର ଜନକ କିଏ ଏବଂ କ'ଣ ପାଇଁ ତାକୁ କୁହାଯାଏ। ନା ଇତିହାସର ଜନକ ହେଉଛନ୍ତି ଆମର କିଏ ନା ହେରୋଡଟସ୍। ହେରୋଡଟସ୍କୁ ଆମେ କ'ଣ ପାଇଁ ଇତିହାସର ଜନକ ବୋଲି କହିବା ନା ହେରୋଡଟସ୍ ଯିଏକି ପ୍ରଥମେ କ'ଣ କରିଥିଲେ ନା ହିଷ୍ଟୋରିକା ନାମକ ଏକ ବୁକ୍ ଲେଖିଥିଲେ। ସେ କ'ଣ କରିଥିଲେ? ହିଷ୍ଟୋରିକା ନାମକ ଏକ ବୁକ୍ ଲେଖିଥିଲେ। ତ ସେଇ ବୁକ୍ର ବିଷୟ କ'ଣ ଥିଲା ନା ପୋଲୋପାନିସିଆ ଯୁଦ୍ଧ ଥିଲା। ତ ହେରୋଡଟସ୍ କ'ଣ କରିଥିଲେ ନା ହିଷ୍ଟୋରିକା ନାମକ ଏକ ବୁକ୍ ଲେଖିଥିଲେ, ଯେଉଁଥିରେ ସେ କ'ଣ ବର୍ଣ୍ଣନା କରିଥିଲେ? ପୋଲୋପାନିସିଆ ଯୁଦ୍ଧ ଉପରେ ସେ ବର୍ଣ୍ଣନା କରିଥିଲେ। ତ ସେଥିପାଇଁ ଆମେ ତାଙ୍କୁ କ'ଣ କହୁଛେ ନା ଇତିହାସର ଜନକ ବୋଲି କହୁଛେ। ବୁଝିହେଲା? ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର ବା ଅର୍ଥନୀତିର ଜନକ କିଏ? ନା ଅର୍ଥଶାସ୍ତ୍ର ବା ଅର୍ଥନୀତିର ଜନକ ହେଉଛନ୍ତି କିଏ ଆମର ନା ଆଡମ୍ ସ୍ମିଥ୍। ତ ସେ ଜଣେ ଥିଲେ, ଏକଧାରେ ଥିଲେ, ସେ କ'ଣ ଥିଲେ? ଜଣେ ରାଜନୈତିକ ଥିଲେ, ଜଣେ ଦାର୍ଶନିକ ଥିଲେ ଏବଂ ଅର୍ଥନୀତିକ ମଧ୍ୟ ଥିଲେ। ତ ସେ ହେଉଛନ୍ତି ଆମର କ'ଣ ନା ଅର୍ଥନୀତିର ଜନକ ବା ଫାଦର ଅଫ୍ ଇକୋନୋମିକ୍ସ କିଏ ନା ଆଡମ୍ ସ୍ମିଥ୍। ତ ନେକ୍ସଟକୁ ଯିବା ଆମେ କ'ଣ ସିଭିକ୍ସ। ତ ସିଭିକ୍ସ ହେଉଛି କ'ଣ ନା ସିଭିକ୍ସ ସାଧାରଣତଃ ଆମର କ'ଣ ହେଉଛି କି ରାଜନୀତି ଉପରେ ରିଲେଟେଡ଼ ହେଉଛି। ତ ସିଭିକ୍ସ ବା ନଗର ବିଜ୍ଞାନର ଜନକ ଆମେ କାହାକୁ କହୁଛେ କି ଆମର ବେଞ୍ଜାମିନ୍ ଫ୍ରାଙ୍କଲିନକୁ କହୁଛେ। ତ ବେଞ୍ଜାମିନ୍ ଫ୍ରାଙ୍କଲିନ୍ କ'ଣ ଥିଲେ ନା ଜଣେ ପଲିଟିସିଆନ୍ ଥିଲେ। ତାଙ୍କୁ କୁହାଯାଇଥାଏ କି founding father of United State. ତ କି founding father of United State ମଧ୍ୟ ଆଉ 7 ଜଣଙ୍କୁ କୁହାଯାଇଛି। ତ ବେଞ୍ଜାମିନ୍ ଫ୍ରାଙ୍କଲିନଙ୍କ ସହ 7 ଜଣଙ୍କୁ କୁହାଯାଇଛି। ତ ସେ 7 ଜଣ କିଏ କିଏ ହେଉଛନ୍ତି ଆମର ନା John Adam, Benjamin Franklin, Alexander Hamilton, then ହେଲା ଜନ୍ ଜୟ, ଦେନ୍ ଆସିଲା ଥମାସ୍ ଜେଫରସନ୍, ଦେନ୍ ଆସିଲା ୱାସିଂଟନ୍, ଦେନ୍ ଆସିଲା ଜେମ୍ସ ମ୍ୟାଡିସନ୍। ତ ଏ 7 ଜଣଙ୍କୁ ଆମର କ'ଣ କୁହାଯାଇଥାଏ କି ଏ 7 ଜଣଙ୍କୁ ଆମର କ'ଣ କୁହାଯାଇଥାଏ ନା କି founding father of United State ହିସାବରେ ଗଣନା କରାଯାଇଛି 1973 ମସିହାରେ। ତ ନେକ୍ସଟକୁ ଯିବା ଆମେ କ'ଣ ତ ଫାଦର ଅଫ୍ ଜୋଗ୍ରାଫି ଆମେ କାହାକୁ କୁହାଯାଇଥାଏ? ଏରିଥୋଥେନିସ୍। ତ ଏରିଥୋଥେନିସ୍କୁ ଯିଏକି କ'ଣ ଥିଲେ, ଏରିଥୋଥେନିସ୍ ଯିଏକି ପ୍ରଥମ ବ୍ୟକ୍ତି ଥିଲେ ଯିଏକି ଜୋଗ୍ରାଫି ନାମକ ଏକ ୱାର୍ଡ଼କୁ ସେ ବ୍ୟବହାର କରିଥିଲେ। ସେ ଆଉ କ'ଣ କରିଥିଲେ ନା ଆମର ପୃଥିବୀର ପରିଧି ମଧ୍ୟ ସେ ନିର୍ଣ୍ଣୟ କରିଥିଲେ। ତ ପୃଥିବୀର ପରିଧି ନିର୍ଣ୍ଣୟ କରିଥିବାରୁ ଆମେ ତାକୁ କ'ଣ କହୁଛେ କି ଫାଦର ଅଫ୍ ଜୋଗ୍ରାଫି। ତ ଫାଦର ଅଫ୍ ଜୋଗ୍ରାଫି କିଏ ହେଉଛନ୍ତି ଆମର ଏରିଥୋଥେନିସ୍। କ'ଣ ପାଇଁ ଆମେ କହୁଛେ ନା ସେ ଆମର ପୃଥିବୀର ପରିଧି ନିର୍ମାଣ କରିଥିଲେ, ପରିଧି ନିର୍ଣ୍ଣୟ କରିଥିଲେ। ତା ସହ କ'ଣ କରିଥିଲେ, ସେ କ'ଣ କରିଥିଲେ ଜୋଗ୍ରାଫି ୱାର୍ଡ଼କୁ ପ୍ରଥମ ଥର ପାଇଁ ସେ ୟୁଜ୍ କରିଥିଲେ। ଦେନ୍ ଦେଖିବା କ'ଣ ଆମର ରାସାୟନିକ ବିଜ୍ଞାନ। ତ କେମିଷ୍ଟ୍ରିର ଫାଦର କାହାକୁ କହିବା ନା ଫାଦର ଅଫ୍ କେମିଷ୍ଟ୍ରି କାହାକୁ କହିବା ବା ରାସାୟନିକ ବିଜ୍ଞାନର ଜନକ କିଏ? ଲାଭୋଇଜର। କହୁଛେ କ'ଣ ପାଇଁ ଲାଭୋଇଜର କହୁଛେ ନା ସେ କ'ଣ କରିଥିଲେ ଗୋଟେ ବୁକ୍ ରଚନା କରିଥିଲେ ନା ଏଲିମେଣ୍ଟ ଅଫ୍ କେମିଷ୍ଟ୍ରି। ତ ଏଲିମେଣ୍ଟ ଅଫ୍ କେମିଷ୍ଟ୍ରି ନାମକ ଏକ ବୁକ୍ ରଚନା କରିଥିଲେ। ତ ସେ ତା ଦେହରେ କ'ଣ କାହାକୁ ଅଧିକା ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ଉପରେ ହାଇଡ୍ରୋଜେନ୍ ଆଣ୍ଡ ଅକ୍ସିଜେନ୍, ଏଇ ଦୁଇଟି ଏଲିମେଣ୍ଟ ଉପରେ ସେ ବହି ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତ ସେଥିପାଇଁ ଆମେ କ'ଣ କହୁଛେ କି ଏଲ୍ ଲାଭୋଇଜରକୁ ଆମେ କ'ଣ କହୁଛେ ଫାଦର ଅଫ୍ କେମିଷ୍ଟ୍ରି ବୋଲି କହୁଛେ। ବାୟୋଲୋଜି ଆଣ୍ଡ ଜୁଲୋଜି ଦୁଇ ଜଣଙ୍କର ଜନକ ହେଉଛନ୍ତି କିଏ? ବାୟୋଲୋଜି ଆଣ୍ଡ ଜୁଲୋଜି ଦୁଇ ଜଣଙ୍କର ଜନକ ହେଉଛନ୍ତି କିଏ? ଆରିଷ୍ଟଟଲ। ତ ଆରିଷ୍ଟଟଲ ହେଉଛି ଜୀବବିଜ୍ଞାନ ବା ପ୍ରାଣୀ ବିଜ୍ଞାନର ଜନକ। ତ ଆମେ କ'ଣ ଦେଖିବା କି ବଟାନି ହେଉଛି କ'ଣ ନା ଜୁଲୋଜି ସରି ବାୟୋଲୋଜିର ଗୋଟେ ପାର୍ଟ। ତ ବଟାନିର ଜନକ ହେଉଛନ୍ତି କିଏ ନା ଫାଦର ଅଫ୍ ବଟାନି ହେଉଛି କିଏ ନା ଥିଓଫ୍ରେଷ୍ଟୁସ୍। ତ ଥିଓଫ୍ରେଷ୍ଟୁସ୍କୁ ଆମେ କ'ଣ କହୁଛେ ନା ଫାଦର ଅଫ୍ ବଟାନି। ତ ଥିଓଫ୍ରେଷ୍ଟୁସ୍ ହେଉଛି ଆମର କ'ଣ ଫାଦର ଅଫ୍ ବଟାନି। ତ ଦେନ୍ ଯିବା ଆମେ କ'ଣ କମ୍ପ୍ୟୁଟର ବା କମ୍ପ୍ୟୁଟରର ଜନକ କିଏ? କମ୍ପ୍ୟୁଟର ଜନକ ହେଉଛନ୍ତି ଚାର୍ଲସ ବାବେଜ। କମ୍ପ୍ୟୁଟର ଜନକ କିଏ ଆମର? ଚାର୍ଲସ ବାବେଜ। ହିନ୍ଦୀ ସାହିତ୍ୟର ବା ହିନ୍ଦୀ ଲିଟରେଚରର ଜନକ କିଏ? ଭରତେନ୍ଦୁ ହରିଶ୍ଚନ୍ଦ୍ର। ତ ହିନ୍ଦୀ ଲିଟରେଚରର ଜନକ ହେଉଛନ୍ତି କିଏ? ଭରତେନ୍ଦୁ ହରିଶ୍ଚନ୍ଦ୍ର। ଦେନ୍ ଯିବା ଇଂଲିଶ ଲିଟରେଚରର ଜନକ କିଏ? ଇଂଲିଶ ଲିଟରେଚରର ଜନକ ହେଉଛନ୍ତି କିଏ? ଜେଫ୍ରି ଚାଉସର। ତ ଆମର ଇଂଲିଶ ଲିଟରେଚରର ଜନକ ହେଉଛନ୍ତି କିଏ? ଜେଫ୍ରି ଚାଉସର। ପ୍ରାୟତଃ ପ୍ରାୟ ଏକ୍ଜାମରେ ବି ସାଂସ୍କ୍ରିଟ ଉପରେ କୋଶ୍ଚିନ୍ଟା ପଚାରୁଛି। ତ ସଂସ୍କୃତର ଜନକ କିଏ ଥିଲେ? ସିଟି ଏକ୍ଜାମରେ ମଧ୍ୟ ପଚାରିଥିଲା, ସିଟି ଏଣ୍ଟ୍ରାନ୍ସରେ ପ୍ରାୟ ଟାଇମ୍ ପଚାରୁଛି। ସଂସ୍କୃତର ପଚାରିଥିଲା, ଦେନ୍ ପଚାରିଥିଲା ଥରେ କି ଆମର ହିଷ୍ଟ୍ରିର। ତ ଏ ଦୁଇଟା କୋଶ୍ଚିନ୍ ରିପିଟ୍ ହୋଇଛି, ମାନେ ଏକ୍ଜାମରେ ପଡ଼ିଛି। ତ ଆପଣମାନେ ମନେ ରଖିଦେଇଥିବେ, ମେ ବି ନେକ୍ସଟ କମିଂ ଏକ୍ଜାମ୍ OSSCରେ ବି ପଚାରିପାରେ ଜିକେ ଆକାରରେ। ତ ସଂସ୍କୃତର ଜନକ ହେଉଛନ୍ତି କିଏ ନା ପାଣିନି। ତ ଏଇଟା ମନେ ରଖିଦେବେ, ମେ ବି 1 ମାର୍କ ଆପଣଙ୍କୁ ମିଳିପାରେ। ତ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି। ତ ମ୍ୟାଥମେଟିକ୍ସ, ତ ମ୍ୟାଥର ଆପଣମାନଙ୍କୁ ସବୁ ପ୍ରାୟ ପିଲାଙ୍କର ମୁଣ୍ଡ ମଧ୍ୟ ବହୁତ ମାନେ ମ୍ୟାଥ୍ ଲେନ୍ଦି ଚାପ୍ଟର ହିସାବରେ ବହୁତ ଡିଫିକଲ୍ଟ, ହାର୍ଡ଼ ସବଜେକ୍ଟ ହିସାବରେ ଭାବନ୍ତି, ମ୍ୟାଥ୍ ବହୁତ ହାର୍ଡ଼ ଅଛନ୍ତି। ତ କିଏ ମ୍ୟାଥ୍ ବାହାର କରିଥିଲେ ନା କାହାକୁ ଏ ମ୍ୟାଥର ଜନକ ଉପରେ ଗଣନା କରାଯାଏ ନା କାହାକୁ ଏ ମ୍ୟାଥର ଜନକ ବୋଲି କୁହାଯାଇଥାଏ ନା ଆର୍କିମିଡିସ୍। ତ ଆମର ମ୍ୟାଥମେଟିକ୍ସ ଡେ କେବେ ପାଳନ ହୁଏ ନା 22 ଡିସେମ୍ବର, 22 ଡିସେମ୍ବର। ପ୍ରତିବର୍ଷ 22 ଡିସେମ୍ବରକୁ ଆମର କ'ଣ ମନାଯାଏ କି ମ୍ୟାଥମେଟିକ୍ସ ଡେ ମନାଯାଏ। କ'ଣ ପାଇଁ ମନାଯାଏ କି ଆମର ରାମାନୁଜ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କର ଡେଟ୍ ଅଫ୍ ବାର୍ଥକୁ ଆମେ କ'ଣ କରୁଛେ? ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ହିସାବରେ ଗଣନା ମାନେ ମାନୁଛେ। ଏବଂ ଏଇ ଯେଉଁ ରାମାନୁଜଙ୍କର କେବେଠାରୁ ଏଇଟା ଇଏ ହେଉଛି ନା 26 ଫେବୃଆରୀରେ ମନମୋହନ ସିଂ 2012 ମସିହାରେ ନ୍ୟାସନାଲ୍ ମ୍ୟାଥ୍ ଡେ ହିସାବରେ ଆକୁ ଘୋଷଣା କରିଥିଲେ। ଏହାର ପରବର୍ତ୍ତୀ କୋଶ୍ଚିନ୍ କି ଫିଜିକ୍ସର ଜନକ ବୋଲି କାହାକୁ କୁହାଯାଏ? ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଇବେ ଫିଜିକ୍ସର ଜନକ କାହାକୁ କୁହାଯାଏ, ଫାଦର ଅଫ୍ ଫିଜିକ୍ସ କିଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ସାଙ୍ଗମାନଙ୍କ ସାଥିରେ ମୋଷ୍ଟଲି ସେୟାର କରିବେ। ଯଦି ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପ୍ରଥମ ଥର ଆସନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି ମୋଷ୍ଟଲି ଯିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।